ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲୋକଙ୍କର୍ ଭରଷା ବଢିଛେ ବଲିକରି କହିଛନ୍ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଗଲାକାଲି ଭିସି ମାଧ୍ୟମନେ ସାରା ରାଏଜେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରବାର କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ ଏନ୍ତା କହିଥିଲେ। ମୁଖ୍ୟମନ୍ତ୍ରୀ ସାରା ରାଏଜେ 1140 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିଛନ୍। 140 କୋଟି ଟଙ୍କା ଖର୍ଚ୍ଚାନେ ୧୦୩ଟା ପ୍ରକଳ୍ପର ଉଦ୍‌ଘାଟନ କରିଥିବାର୍ ବେଲକେ 1000 କୋଟି ଟଙ୍କା ଖର୍ଚ୍ଚାନେ ୩୭୨ଟା ପ୍ରକଳ୍ପ ଲାଗି ଶୁଭ ଦେଇଛନ୍। କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ କହିଛନ୍ ଯେ ସ୍ୱାସ୍ଥ୍ୟ ସେବା ଦିଗେ 5T ଅଧୀନେ ଭିନ୍ନ ଭିନ୍ନ ପଦକ୍ଷେପମାନେ ନେବାର୍ ଲାଗି ସରକାରୀ ହସ୍ପିଟାଲମାନଙ୍କୁ ରୂପାନ୍ତର ଆସିପାରିଛେ, ଯେନ୍ଥିର୍ ଲାଗି ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ବଢିଛେ। ପ୍ରକଳ୍ପମାନଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମି ଦିଗେ ଗୋଟେ ବଡ଼ ପରିବର୍ତ୍ତନ ଆନବା ବୋଲିକରି ମତ ଦେଇକରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ଲକ୍ଷ୍ୟ ହେଉଛେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ରାଇଜର ସବୁ ଲୋକ ଯେନ୍ତା ସୁବିଧାନେ ଭଲ ସେବା ପାଇପାରବେ, ସେ ଦିଗେ କାମ କରୁଛୁଁ। ରାଇଜର ସରକାରୀ ହସ୍ପିଟାଲମାନଙ୍କର ଭିତ୍ତିଭୂମିନେ ବନେ ପରିବର୍ତ୍ତନ ଆସିଛେ ବୋଲିକରି କହିଥିଲେ। ନୂଆ ନୂଆ ମେଡିକାଲ କଲେଜ ଖୋଲୁଛେ, ଭିନ୍ନ ଭିନ୍ନ ହସ୍ପିଟାଲନେ ସୁବିଧା କରାଯାଉଛେ, ଡାକ୍ତର ଆର୍ ସହାୟକ କର୍ମଚାରୀ ପଦବୀ ପୂରଣ ହେଉଛେ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନନେ ଭିତ୍ତିଭୂମିର ବିକାଶ କାମ ଜାରି ରହିଛେ। ଗଲା 5 ବର୍ଷନେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଲାଗି 12,000 କୋଟି ଟଙ୍କା ଖର୍ଚ୍ଚା କରାଯାଇଛେ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ତାର ସାଙ୍ଗେ ରାଇଜର ସବୁ ସ୍ତରନେ ପ୍ରାଥମିକ ସ୍ୱାସ୍ଥ୍ୟ, ଗୋଷ୍ଠୀ ସ୍ୱାସ୍ଥ୍ୟ ଆର୍ ଜିଲ୍ଲା ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକେ ମଜବୁତ କରବାର ଆମର ଲକ୍ଷ୍ୟ ବୋଲିକରି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ ରାଇଜ ବାହାରେ ରହୁଥିବାର ଓଡ଼ିଆ ଲୋକଙ୍କର ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ଗୋଟେ ସ୍ୱତନ୍ତ୍ର ହେଲ୍ପଲାଇନ୍ 18001201200104 ମୂଲ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ଲାଗି ପ୍ରତିଟା ଜୀବନ ମୂଲ୍ୟବାନ, ଇ ମନ୍ତ୍ରକେ ଆଘେ ରଖିକିରି କାମ କରୁଛୁଁ ଆର୍ କରି ଚାଲମୁ ବୋଲିକରି କହିଥିଲେ। କାର୍ଯ୍ୟକ୍ରମନେ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇକରି କହିଥିଲେ ଯେ ଗଲା 2 ଦଶନ୍ଧି ଭିତରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଆର୍ ଦିଗ୍ଦର୍ଶନରେ ରାଏଜେ ସ୍ୱାସ୍ଥ୍ୟ ସେବା ଦିଗେ ବହୁତ ପରିବର୍ତ୍ତନ ଆସିଛି। 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ସ୍ୱାଗତ ଭାଷଣ ଦେଇଥିଲେ। ଉନ୍ନୟନ କମିଶନର ଆର୍ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ଆର୍ ଭିନ୍ନ ଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ ଆର୍ ସଚିବମାନେ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ତାର ସାଙ୍ଗେ ସବୁ ଜିଲ୍ଲାର ଜିଲ୍ଲାପାଳ ଆର୍ ସ୍ୱାସ୍ଥ୍ୟ ଅଧିକାରୀମାନେ ବି ଅନଲାଇନରେ ଇ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିଲେ।